କରିବେ, କାରଣ ନାଇଁ କହିକରି ଏମାନଙ୍କର ତାରିଫ ନାଇଁ କରିକରି ରହିବାଟା ବେଫୁକି ହେବା। ତ ଆପଣମାନେ ଜାଣିଥିବେ, ଆମେ ଜନ୍ମ କଲା ଛୁଆମାନେ ବି ଆଜି ସଂସାରରେ ଯେନ୍ ପରିବେଶଟେ ହେଲାନ, ଯେନ୍ ଦୂଷିତ କଳଙ୍କିତ ହେଲାନ, ନିଜର ମା ବା ବି ନିଜର ପୁଅ ବୋହୂର ରନ୍ଧା ଖାଦ୍ୟ ବି ହାତରେ ନସିବ ନାଇଁ ହେବାର, ଖାଇବା ଲାଗି ସୁଯୋଗ ନାଇଁ ପାଇବା। ଧନ୍ୟବାଦ ଦେମି ଇ ସଭ୍ୟ ସଭ୍ୟା ମା ବାପା ମାନଙ୍କୁ, ଯେନ୍ ହିସାବେ ଶିକ୍ଷା ଦେଇଛନ୍, ଯେନ୍ ହିସାବେ ସମାଜର କଲ୍ୟାଣ ଲାଗି କାମ କରବା ଲାଗି ଉତ୍ସାହିତ କରିଛନ୍, ସେ ମା ବାପାଙ୍କୁ ମୁଁ କୋଟି କୋଟି ପ୍ରଣାମ। କାରଣ ସେ ମା ବାପା ମାନେ ଆଜି ତାଙ୍କର ସତ୍ ମାର୍ଗେ ତାଙ୍କର ପୁଅ ଝିଅ ମାନଙ୍କୁ ସତ୍ ଜ୍ଞାନ ଦେଇଥିବାରୁ ଆଜି ଆମର କିଛି ରୋଗୀ ଭାଇ ବହେନ ମାନେ ଯେନ୍ ମାନେ ଅସୁବିଧାରେ ଖାଇବା ଲାଗି ନାଇଁ ପାଇବା, ଆଜି ଇନୁ ଅନ୍ନ ମୁଠେ ଖାଇବା ଲାଗି ମିଲୁଛି। ଇନୁ ମା ଅନ୍ନପୂର୍ଣ୍ଣାଙ୍କର ବିରାଜମାନ ଅଛେ। ଇନୁ ରନ୍ଧା ଖାଦ୍ୟ ଯେନ୍ ଦିଆ ହଉଛେ, ଆପଣ ମାନେ ଜାଣିଥିବେ, ରନ୍ଧା ଖାଦ୍ୟ ଭିତରେ ଗୋଟେ ଭାବଟେ ଦିଆଯାଉଛି। ଇମାନଙ୍କର ଭାଇ ବହେନ ମାନେ ଯେନ୍ ଭାବରେ ଖରା ବର୍ଷା ଶୀତରେ ଯେନ୍ ହିସାବେ ରୋଗୀ ଭାଇ ବହେନ ମାନଙ୍କର ସମ୍ପର୍କୀୟ କିମ୍ବା ରୋଗୀ ଭାଇ ବହେନ ମାନଙ୍କୁ ଖାଦ୍ୟ ଦଉଛନ୍, ସେମାନଙ୍କର ଗୋଟେ ଭାବ ପ୍ରକଟ ହଉଛି କି ମୋର ଇନୁ ଲୋକମାନେ ଖାଇବେ, ମୋର ରୋଗୀ ଭାଇ ବହେନ ମାନେ ଖାଇବେ। ଇ ଭାବର ସେଟା ସେମାନଙ୍କର ଅଧା ବେମାର ସମାପ୍ତ ହେଇଯାଉଛେ ଇମାନଙ୍କ।
जिन्हें बुलाते हैं वो बेहद खास होते हैं। हम जिन्हें बुलाते हैं वो बेहद खास होते हैं, क्योंकि वो हमारे दिल के पास होते हैं, क्योंकि वो हमारे दिल के पास होते हैं। ଖାଲି ସେମାନେ ନୁହେଁ, ଆପଣମାନେ भी। आपके द्वारा ही हमारा सत्कार है, आपके द्वारा ही हमारा सत्कार है। आप सभी को तहे दिल से नमस्कार है, तहे दिल से नमस्कार है। मंच पर आज जो मुख्य अतिथि पधारे हैं, उनका चारों तरफ गुणगान है। मंच पर आज जो मुख्य अतिथि पधारे हैं, उनका चारों तरफ गुणगान है। जोरदार तालियों से स्वागत करें। वो आज के हमारे आन बान शान और मेहमान हैं। ତ ବହୁତ ଖୁସି କଥା କି ଆମ ଗହଣରେ ଆମର ଲଢ଼ୁଆ ସଂଗ୍ରାମୀ ବିଧାୟକ, ଆମର ସାଂସଦ ଶ୍ରୀ କୁନା ପୁରୋହିତ, କୁନା ଭାଇ। ମୁଁ ତାଙ୍କୁ କହିଲି, ଛୁଆବେଳୁ ଆମେ ପ୍ରାୟ 30-35 ବର୍ଷରୁ ତାଙ୍କର ସାଙ୍ଗେ ମୋର ପରିଚୟ ଅଛି। ତାଙ୍କର ଆନ୍ଦୋଳନରେ ମୁଁ ବି ଟିକେ ଅଂଶଗ୍ରହଣ କରିଛେ। ତାଙ୍କର ଭଳିଆ ସଂଗ୍ରାମୀ ଲଢ଼ୁଆ ମୁଁ ବହୁତ ସଂଘର୍ଷକାରୀ ନେତାମାନଙ୍କୁ ଦେଖିଛେ କି ତାଙ୍କ ପରି ସମର୍ପିତ ନିସ୍ୱାର୍ଥ ସେବା करने वाला ନେତା ବହୁତ କମ୍ ଅଛନ୍, କାର୍ଯ୍ୟକର୍ତ୍ତା ବହୁତ କମ୍ ଅଛନ୍। ତ ଆମର ସୌଭାଗ୍ୟ ଏପରି ଗୋଟେ ଆମେ ସାଂସଦକେ ପାଇଛୁ। ଯେତେବେଳେ ବି ଯେନ୍ ସମୟରେ ବି କୌଣସି ବି ଆପଣ ସୂଚନା ଦଉନ୍, ତାଙ୍କର ସହଯୋଗଟା, ତାଙ୍କର ଉପସ୍ଥିତ ନିଶ୍ଚୟ ରହୁଛେ। ଥରେ ଆମକୁ ଖାଲି ସୂଚନା ଦେଲୁ, କୌଣସି କାର୍ଡରେ ନାଁ ନେଇ, ଚପା ନେଇ, କିଛି ନେଇ, ଖାଲି ଜାଣିଲେ କି ବରଗଡ଼ ଜିଲ୍ଲା ସମାଜସେବୀ, ଆଚ୍ଛା ହଁ, ମୁଁ ତାଙ୍କ ନାଁ ଶୁଣିଛି କହିଲେ ବହୁତ ବଢ଼ିଆ ସେବା କାମ କରୁଛନ୍, ନିଶ୍ଚୟ ପ୍ରୀତମ ଭାଇ ନିଶ୍ଚୟ ପହଞ୍ଚିବୁ। ଏଇଟା ହେସି, ସେମାନେ ନେଇ ଜାଣବାର।
ଆଜି ଆମ ଭିତରେ ଅଛନ୍ତି, ଆମର ସାଙ୍ଗେ ଅଛନ୍ତି ଆମର ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ମହୋଦୟ, ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ବାକି ଯେତିକି ଅତିଥି ଅଛନ୍ତି ଅନ୍ the dais, ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଗୋଟେ ଜିନିଷ ଖାଲି କହିବା ଲାଗି ଚାହିଁବି, ସମାଜ ସେବାଟା actually it is not a service, it is a responsibility. ଆମେ କହନ୍ତୁ କହିବା ଏଟା ସର୍ଭିସ ନୁହେଁ, ଏଟା ଜିମ୍ମେଦାରୀ ଅଛି। ସବୁ ନାଗରିକର ଜିମ୍ମେଦାରୀ କି ସେମାନେ ସମାଜ ପ୍ରତି କିଛି କରିବେ, କାରଣ ସମାଜ ଆମକୁ ସେତିକି ଦଉଛି, ଆମକୁ ସେ ସମ୍ମାନ, ସେ ମାନେ ରହିବାର ଗୋଟେ ମାନେ ବିହେଭିୟର ଷ୍ଟ୍ରକ୍ଚର ଆମକୁ ଦଉଛି। ସେଥିପାଇଁ ଆମର ଏଇଟା ଜିମ୍ମେଦାରୀ, ଆମର ତାଙ୍କ ପାଇଁ କିଛି ନା କିଛି କରିବାର କଥା। ଆଉ ସେ ଜିମ୍ମେଦାରୀଟା ସମାଜ ସେବା ଇଏ ସଂଗଠନ ଯେ ବହୁତ ଭଲ ପ୍ରକାର ନିଭାଉଛି, ସେଥିଲାଗି ଫାଷ୍ଟ ତାଙ୍କ ଲାଗି ବହୁତ ଜୋରଦାର ଗୋଟେ କରତାଲି ହେବା କଥା। ଆଉ ଗୋଟେ ଜିନିଷ ମୁଁ ଖାଲି ଏତିକି କହିବା ଲାଗି ଚାହିଁବି କି ଏଇ ସଂଗଠନ ସାଙ୍ଗେ ମୋତେ ଯୋଡ଼ି ରଖବାର୍ ଲାଗି ଦୁର୍ଗା ବାବୁ ବହୁତ ବହୁତ।
ମେଡିକାଲରେ ଗାଁ ଗଣ୍ଡା ବିଭିନ୍ନ ଅଞ୍ଚଳରୁ ଯେନ୍ମାନେ ପେସେଣ୍ଟସ୍ ରୋଗୀମାନେ ଆସୁଛନ୍ ଚିକିତ୍ସା କରବାର୍ ଲାଗି, ତାଙ୍କର ଖାଇବାର ବ୍ୟବସ୍ଥା ସରକାରଙ୍କର ତରଫରୁ କରାଯାଏସି।
କିନ୍ତୁ ତାଙ୍କୁ ଆଟେଣ୍ଡାଣ୍ଟ ହିସାବରେ ଯେନ୍ମାନେ ଆସୁଛନ୍, ଜଣେ ଦୁଇ ଜଣ ଲେଖା, କାହାର ବାପା ଆସୁଛନ୍, କାହାର ମା ଆସୁଛନ୍, କାହାର ଭାଇ ଆସୁଛନ୍। ଏବଂ ସରକାରୀ ହସ୍ପିଟାଲ ବେଲେ ଆମେ ସମସ୍ତେ ଜାନିଛୁ ପ୍ରାୟତଃ, ତାକେ ସ୍ୱୀକାର କରବାର୍କେ ପଡ଼ବା ଯେ ଯେନ୍ମାନେ ଆର୍ଥିକ ହିସାବରେ ଟିକେ ସମ୍ପନ୍ନ ନାଇଁ ଥାଏ, ବଡ଼ ବଡ଼ ହସ୍ପିଟାଲକେ ବହୁତଟେ ପଇସା ଖର୍ଚ୍ଚା କରିକି ଚିକିତ୍ସା କରି ଯିବାର ଲାଗି, ସେନ୍ତା ଭଳିଆ ବହୁତ ବ୍ୟକ୍ତି ବିଶେଷ ଗାଁ ଗଣ୍ଡାର 70ରୁ 80 ଭାଗ ଲୋକ ସରକାରୀ ହସ୍ପିଟାଲ ଉପରେ ନିର୍ଭର କରିକିରି ତାଙ୍କର ଚିକିତ୍ସା ବ୍ୟବସ୍ଥା କରାସନ୍। ସେ କ୍ୟାଟାଗୋରୀର ଆର୍ଥିକ ସମ୍ବଳ ନାଇଁ ଥିବାର ଗରିବ ଲୋକମାନେ ବହୁତ ସଂଖ୍ୟାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚିକିତ୍ସିତ ହେସନ୍। ଏବଂ ସେମାନେ ଯେତେବେଳେ ତାଙ୍କର ଭାଇ କି ପୁଅ କି ମା କି ବହ କି କାହାର ଚିକିତ୍ସା କରୁଛନ୍, ତାଙ୍କର ସାଙ୍ଗେ ଯେନ୍ମାନେ ଆସୁଛନ୍, ତାଙ୍କର ପାଖେ ବି ଆର୍ଥିକ ଅବସ୍ଥା ଠିକ ନାଇଁ ଥାଏ ଖାଇବାର ଏବଂ ତାଙ୍କୁ ଖାଦ୍ୟ ଯୋଗାବାର ଯେହେତୁ ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା ନାଇଁ ଥାଏ, ସେମାନେ ନିଜର ସଂସାଧନରେ ଖାଦ୍ୟ ଖାଇବାର ତାଙ୍କୁ ଆବଶ୍ୟକତା ପଡ଼୍ସି। ଇନ ଦୁର୍ଗା ଭାଇ, ବରିଷ୍ଠ ଦୁର୍ଗା ଭାଇ, ଇ ଯେନ୍ ଆଜିର ଯେନ୍ କାର୍ଯ୍ୟକ୍ରମ ବର୍ଷେ ତଲେ ଆରମ୍ଭ କଲେ ଜିଲ୍ଲା ସମାଜସେବୀ ସଂଗଠନ, ଯେ ଗୋଟେ ଘଟଣାକେ ଦେଖିକିରି, ଯେ ଗୋଟେ ବୁଢ଼ୀ ମାଟେ ବସିଛନ୍, ପାଣି ବୋତଲଟେ ହାତେ ଅଛେ, ବିସ୍କୁଟ ପାକେଟଟେ ଅଧା ପାକେଟ ଅଛେ। ହସ୍ପିଟାଲରେ ବୁଲଲା ଭିତରେ ସେ ବୁଢ଼ୀ ମା ପାଖକେ ଯେତେବେଳେ ସଂଗଠନର ସଦସ୍ୟମାନେ ଗଲେ, ପଚରାଲେ ଯେ ତୁଇ କାହିଁକି ଅଛୁ? ନାଇଁ, ମୋର ପୁଅ, ବଡ଼ ପୁଅ ଚିକିତ୍ସା ହଉଛେ, ଦୁଇଟା ପୁଅ ଗାଁରେ ଅଛନ୍, ମୁଇଁ ଆସିଛେ। ଆଉ ତୁଇ ବିସ୍କୁଟ ଖାଉଛୁ, ତୁଇ ଇହାଚିନି ଦ୍ୱିପହରରେ ଭାତ କାଇଁ ନାଇଁ ଖାଇବାର? ନାଇଁ, 2 ଦିନ ହେଲା ମୁଇଁ ନାଇଁ ଖାଇବାର କିଛି, ମୋର ନ ପଇସା ନାଇଁ ନ ଖାଇବାର ଲାଗି। ହୋଟେଲକେ ଯାଇକିରି ଖାଇବାର ସେ 10 ଟଙ୍କା କି 15 ଟଙ୍କା ବି ସେ ମା ପାଖେ ପଇସା ନାଇଁ ଥାଇ। ଯେନ୍ଥିରେ ସମାଜସେବୀ ସଂଗଠନର ସଦସ୍ୟମାନଙ୍କର ମନ ବିଚଳିତ ହେଲା। ସେମାନେ ଭାବିଲେ ଯେ ଏଇ ଦାୟିତ୍ୱ ଆମେ ନିର୍ବାହ କରିପାରମା କାଏଁ, ଯେ ଆମେ ଚେଷ୍ଟା କର୍ମା, ଯେନ୍ମାନେ ଏଇ ଧରଣର ଲୋକମାନେ ଆସୁଛନ୍, ଯେନ୍ମାନେ ହସ୍ପିଟାଲରେ ଭୋକେ ରହୁଛନ୍, ଇଆଡ଼େ ମା କିଏ କି ଇଆଡ଼େ ବାପା କିଏ କି ଇଆଡ଼େ ପୁଅ କିଏ, କାହାର ଚିକିତ୍ସା ଲାଗି ମସ୍ତିଷ୍କ ଚିନ୍ତାଗ୍ରସ୍ତ ଅଛେ, ଇଆଡ଼େ ଖାଇବାର ଆଉ ଗୋଟେ ଚିନ୍ତା ଅଛେ, ଆମେ ସେ ଖାଇବାର ବ୍ୟବସ୍ଥା କରେଇ ପାରମା କେଁ? ସେ ଉଦ୍ୟମରେ ପ୍ରତି ରବିବାର ଦିନେ ଧନ୍ୟବାଦ ଦେବି ସମାଜସେବୀ ସଂଗଠନର ସବୁ ସଦସ୍ୟମାନଙ୍କୁ ଏବଂ ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଆର୍ଥିକ ହିସାବରେ ଏଇ ସଂଗଠନକେ ସହଯୋଗ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ସେମାନେ ଗୋଟେ ପ୍ରକ୍ରିୟା ଆରମ୍ଭ କଲେ